Hello everyone, welcome to SS Odia Tutorial. ଆଜି ଆମେ ଡିସେମ୍ବର 2014ର NTA UGC NET paper 2 ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ? ପ୍ରଥମ ପ୍ରଶ୍ନ ରହିଛି, ମୁକ୍ତ ଅକ୍ଷର ଶେଷରେ କ'ଣ ଥାଏ? ଅପସନ୍ ଅଛି ଏ ଅକ୍ଷର, ବି ସ୍ୱରଧ୍ୱନି, ସି ବ୍ୟଞ୍ଜନ ଧ୍ୱନି, ଡି ଶୁଳ୍କ ଧ୍ୱନି। ମୁକ୍ତ ଅକ୍ଷରରେ ଶେଷରେ ସ୍ୱରଧ୍ୱନି ରହିଥାଏ। ଦ୍ୱିତୀୟ ପ୍ରଶ୍ନ, ସମାକ୍ଷର ଲୋପରେ କାହାର ବିଲୋପ ଘଟେ? ଅପସନ୍ ଅଛି ଏ ସ୍ୱରଧ୍ୱନି, ବି ବ୍ୟଞ୍ଜନ ଧ୍ୱନି, ସି ଅକ୍ଷର, ଡି ଶକ। ସମାକ୍ଷର ଲୋପରେ ଅକ୍ଷରର ବିଲୋପ ଘଟେ। ପରବର୍ତ୍ତୀ ପ୍ରଶ୍ନ, ବେଗି ବେଇଗି ଏଠାରେ କେଉଁ ପରିବର୍ତ୍ତନ ଘଟିଛି? ଅପସନ୍ ଅଛି ଏ ଅପିନିହିତ, ବି ସୁରାଗମ, ସି ସୁରସଙ୍ଗତି, ଡି କେଉଁଟି ନୁହେଁ। ବେଗି ବେଇଗି କହିଲା ବେଳେ ଏଠାରେ ଅପନିହିତି ପରିବର୍ତ୍ତନ ଘଟିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିକୁ ଉଷ୍ମୀକରଣ ନାମରେ ଗ୍ରହଣ କରାଯାଏ? ଅପସନ୍ ଅଛି ଏ ସକାରୀକରଣ, ବି ସଂଘର୍ଷୀକରଣ, ସି ନାସିକୀକରଣ, ଡି ସଘୋଷୀକରଣ। ଉଷ୍ମୀକରଣ ନାମରେ ଗ୍ରହଣ କରାଯାଏ ତାହା ହେଉଛି ସଂଘର୍ଷୀକରଣ। ସଂଘର୍ଷୀକରଣକୁ ଉଷ୍ମୀକରଣ ନାମରେ ଗ୍ରହଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋ ୟୁରୋପୀୟ ଭାଷାଗୋଷ୍ଠୀକୁ କ ଉଚ୍ଚାରଣ ଦୃଷ୍ଟିରୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା? ଅପସନ୍ ଅଛି ଏ ଆର୍ଯ୍ୟ ଦ୍ରାବିଡ଼, ବି ଆଗ୍ନିଆନ କୁଚିଆନ, ସି ଇଣ୍ଡୋ ଇରାନୀୟ, ଡି ସତମ କେନ୍ତୁମ। ଇଣ୍ଡୋ ୟୁରୋପୀୟ ଭାଷାଗୋଷ୍ଠୀକୁ କ ଉଚ୍ଚାରଣ ଦୃଷ୍ଟିରୁ ସତମ କେନ୍ତୁମ ଦୁଇ ଭାଗରେ, ସତମ ଆଉ କେନ୍ତୁମ ଏ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଢଗଢମାଳିର କେନ୍ଦ୍ରରେ କ'ଣ ଥାଏ? ଅପସନ୍ ଅଛି ଜୋଭ, ଆଶୀର୍ବାଦ, ବ୍ୟଙ୍ଗ, ସହୃଦୟତା। ଢଗଢମାଳିର ଯେଉଁ କଲାବେଳେ ତା କେନ୍ଦ୍ରରେ ବ୍ୟଙ୍ଗ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ବିଲୁପ୍ତ ଲୋକନାଟକ? ଅପସନ୍ ଅଛି ଏ ଦେଶିଆ, ମୋଗଲ ତାମସା, ଲଳିତାପାଲା, ଧନୁଯାତ୍ରା। ବିଲୁପ୍ତ ଲୋକନାଟକ ହେଉଛି ଲଳିତାପାଲା। ଲଳିତାପାଲା ଉତ୍ତର ବାଲେଶ୍ୱରଠାରେ ଅନୁଷ୍ଠିତ ହୁଏ। ଏହା ବର୍ତ୍ତମାନ ବିଲୁପ୍ତ ପ୍ରାୟ। ପରବର୍ତ୍ତୀ ପ୍ରଶ୍ନ, କଥା ଲହରୀର ସଂକଳନ କିଏ କରିଥିଲେ? ଅପସନ୍ ରହିଛି ଜଣେ ବ୍ରାହ୍ମଣ ପୁରୁଷ, ଜଣେ ବ୍ରାହ୍ମଣ ନାରୀ, ଜଣେ କରଣ ପୁରୁଷ, ଜଣେ କରଣ ନାରୀ। କଥା ଲହରୀର ସଂକଳନ ଜଣେ କରଣ ନାରୀ କରିଥିଲେ, ସୁଚିତ୍ରା ଦେବୀ। ତାଙ୍କର ନାମ ହେଉଛି ସୁଚିତ୍ରା ଦେବୀ, ଯିଏକି କଥା ଲହରୀର ସଂକଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆ ବଳଦ ମତେ ବିନ୍ଧ ପଦଟିରେ କେଉଁ ପ୍ରକାରର ଭାବ ବ୍ୟଞ୍ଜିତ? ଅପସନ୍ ଅଛି ମୂର୍ଖତା, ଦୟନୀୟତା, ଅସହାୟତା, ପୌଢ଼୍ୟ। ଆ ବଳଦ ମୋତେ ବିନ୍ଧ କହିଲା ବେଳେ ବିପଦକୁ ବରଣ କରିବା ଅର୍ଥକୁ ବୁଝାଯାଏ, ସେଥିପାଇଁ ଏହା ହେଉଛି ମୂର୍ଖତା। ନେକ୍ସଟ କ୍ୱେଶ୍ଚିନ୍, ଫୋକ୍ଲୋର ଶବ୍ଦର ପ୍ରଥମ ପ୍ରଚଳନକର୍ତ୍ତା କିଏ? ଅପସନ୍ ଅଛି ଫ୍ରାଞ୍ଜ କୋରମ୍, ଆଲାନ୍ ଡାଣ୍ଡିସ୍, W J Thomas, ଲରି ହଙ୍କୋ। ଫୋକ୍ଲୋର ଏ ଯେଉଁ ଶବ୍ଦଟି ରହିଛି ତା'ର ପ୍ରଥମ ପ୍ରଚଳନକର୍ତ୍ତା ହେଉଛନ୍ତି ଡବ୍ଲ୍ୟୁ ଜେ ଥୋମସ୍। 1864ରେ ଫୋକ୍ଲୋର ଶବ୍ଦଟି ପ୍ରଥମେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜୁଘୃଷା ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ଦୟା କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା, ଘୃଣା କରିବାର ଇଚ୍ଛା, ଦାନ କରିବାର ଇଚ୍ଛା। ଜୁଘୃଷା ଏ ଶବ୍ଦର ଅର୍ଥ ହେଉଛି ଗ୍ରହଣ କରିବାର ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ଅଛି ଦୁରାବସ୍ଥା, ହର୍ଷଉ ଅଛି ଦୁରାବସ୍ଥା, ଦୂରବସ୍ଥା। ଶୁଦ୍ଧ ଶବ୍ଦ ଯଦି ଦେଖିବା, ଦୂରବସ୍ଥା ହେଉଛି ସଠିକ୍। ଦରେ ହର୍ଷଉ, ଦୂରବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଚଳିଷ୍ଣୁ ଶବ୍ଦର ଅର୍ଥ କ'ଣ? ଅପସନ୍ ରହିଛି ଗମନଶୀଳ, ଧୀର ଗମନ, ସ୍ଥାଣୁତା, ଦ୍ରୁତ ଗମନ। ଚଳିଷ୍ଣୁ ଏ ଯେଉଁ ଶବ୍ଦଟି ରହିଛି, ତାର ଅର୍ଥ ହେଉଛି ଗମନଶୀଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶକ? ଅପସନ୍ ଅଛି ଆଶିଷ, ମୂର୍ଦ୍ଧନ୍ୟସ ଦନ୍ତ୍ୟସ ଅଛି, ଆଶିଷ ତାଲବ୍ୟସ ମୂର୍ଦ୍ଧନ୍ୟସ ଅଛି। ଆଶିଷ କହିଲେ ତାଲବ୍ୟସ ମୂର୍ଦ୍ଧନ୍ୟସ, ଆଶିଷର ଦୀର୍ଘ ଅଛି, ଆଉ ଦନ୍ତେଶ ହର୍ଷଇ ଆଉ ତାଲବ୍ୟସ ଅଛି। ତ ଏହା ଭିତରୁ କେଉଁଟି ଶୁଦ୍ଧ? ଯଦି ଆମେ ଦେଖିବା, ତାହେଲେ ବି ହେଉଛି ସଠିକ୍ ଉତ୍ତର। ତାଲବ୍ୟସରେ ହର୍ଷଇ ଆଉ ମୂର୍ଦ୍ଧନ୍ୟସ ହେଉଛି ଶୁଦ୍ଧ ଶବ୍ଦ ଆଶିଷ। ନେକ୍ସଟ କ୍ୱେଶ୍ଚିନ୍, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଆରୋପିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଅଛି ଉପମା, ଅତିଶୟୋକ୍ତି, ରୂପକ, ଉତ୍ପ୍ରେକ୍ଷା। ଯେତେବେଳେ ଅଭେଦ ଆରୋପିତ ହେବ, ସେତେବେଳେ ଉପମାନ ଓ ଉପମେୟରେ ଯେତେବେଳେ ଅଭେଦ ଆରୋପିତ ହେବ, ସେତେବେଳେ ଆମେ ଜାଣିଛେ ରୂପକ ଅଳଙ୍କାର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଔଚିତ୍ୟର ପ୍ରମୁଖ ବ୍ୟାଖ୍ୟାତା କିଏ? ଅପସନ୍ ଅଛି ଅଭିନବ ଗୁପ୍ତ, କୁନ୍ତକ, ଭରତ, କ୍ଷେମେନ୍ଦ୍ର। ଔଚିତ୍ୟ ସମ୍ପ୍ରଦାୟର ପ୍ରମୁଖ ବ୍ୟାଖ୍ୟାତା ହେଉଛନ୍ତି ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥ ମଧ୍ୟ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଆଚାର୍ଯ୍ୟ କ୍ଷେମେନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ବକ୍ରୋକ୍ତିର ଉଦ୍ବର୍ତ୍ତକ କିଏ ବା ବକ୍ରୋକ୍ତିର ପ୍ରବକ୍ତା କିଏ? ଅପସନ୍ ଅଛି ଆନନ୍ଦବର୍ଦ୍ଧନ, କୁନ୍ତକ, ଭରତ, ଭଟ୍ଟଲୋଲ୍ଲଟ। ବକ୍ରୋକ୍ତିର ପ୍ରବକ୍ତା ବା ଉଦ୍ବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ କୁନ୍ତକ। ତାଙ୍କ ମତରେ ବକ୍ରୋକ୍ତି କହିଲେ ବକ୍ରୋକ୍ତିଃ କାବ୍ୟ ଜୀବିତମ୍। ପରବର୍ତ୍ତୀ ପ୍ରଶ୍ନ, ଭାଗବତରେ ଯଦୁରାଜା ଓ ଅବଧୂତ ପ୍ରସଙ୍ଗ କିଏ କାହାକୁ କହିଥିଲେ? ଅପସନ୍ ଅଛି ଏ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ, ଇନ୍ଦ୍ର ମାତଳିଙ୍କୁ, ଅଷ୍ଟବକ୍ର ମୁନି ଶିଷ୍ୟଗଣଙ୍କୁ, ନା ଗୁରୁ ସନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ। ଭାଗବତରେ ଯେଉଁ ଯଦୁରାଜା ଓ ଅବଧୂତ ପ୍ରସଙ୍ଗ ରହିଛି, ସେହି ପ୍ରସଙ୍ଗ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ ପଦଟିର କିଶୋରୀ କିଏ? ଅପସନ୍ ଅଛି ରୁକ୍ମିଣୀ, ବିଶାଖା, ରାଧା, ଲଳିତା। ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, ଯେଉଁ ପଦଟିରେ କିଶୋରୀ ରହିଛି, ଏଇ ପଦଟିର କିଶୋରୀର ଅର୍ଥ ହେଉଛି ବା କିଶୋରୀ କହିଲେ ରାଧାଙ୍କୁ ବୁଝାଯାଉଛି। ପରବର୍ତ୍ତୀ ପ୍ରଶ୍ନ, କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର ପଦସ୍ଥ ଯେଉଁ ରେଖାଙ୍କିତ ପଦଟି ରହିଛି, ରେଖାଙ୍କିତ ଶବ୍ଦଟି ରହିଛି କମଳ, ଏ କମଳ କାହାକୁ ବୁଝାଏ? ଅପସନ୍ ଅଛି ଆୟତ, ପତ୍ର, ପଦ୍ମ, ଜଳ। ଆମେ ଜାଣିଛେ କମଳ ହେଉଛି ପଦ୍ମକୁ ବୁଝାଯାଏ, କିନ୍ତୁ ଏଥିରେ କମଳ କହିଲେ ଜଳକୁ ବୁଝାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଚାଟ ଇଚ୍ଛାବତୀ ର ରଚୟିତା କିଏ? ଅପସନ୍ ଅଛି ଅର୍ଜୁନ ଦାସ, ବନମାଳୀ ଦାସ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ। ଚାଟ ଇଚ୍ଛାବତୀର ରଚୟିତା ହେଉଛନ୍ତି ବନମାଳୀ ଦାସ। ଏହି ଚାଟ ଇଚ୍ଛାବତୀ କାବ୍ୟଟି 6ଟି ଛାନ୍ଦର ସମାହାର। ନେକ୍ସଟ କ୍ୱେଶ୍ଚିନ୍, କିଏ ଶଶିସେଣା କାବ୍ୟର ରଚୟିତା? ଅପସନ୍ ଅଛି ପୁରୁଷୋତ୍ତମ ଦାସ, ଶିଶୁଶଙ୍କର, ଦେବଦୁର୍ଲଭ ଦାସ, ପ୍ରତାପ ରାୟ। ଶଶିସେଣା କାବ୍ୟ, ଏ କାବ୍ୟଟିର ରଚୟିତା ହେଉଛନ୍ତି, କବି ହେଉଛନ୍ତି ପ୍ରତାପ ରାୟ। ଏହି କାବ୍ୟଟି 14ଟି ଛାନ୍ଦରେ ସମ୍ପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କଥାରେ କଥାରେ କି ପ୍ରକାର ଗ୍ରନ୍ଥ? ଅପସନ୍ ଅଛି ଗଳ୍ପ ସଂକଳନ, କବିତା ସଂକଳନ, ଆତ୍ମଜୀବନୀ, ଉପନ୍ୟାସ। କଥାରେ କଥାରେ ଏହା ହେଉଛି ଅସୀମ ବସୁଙ୍କର ରଚନା। ଏହା ଏକ ଆତ୍ମଜୀବନୀ ଗ୍ରନ୍ଥ। ଅସୀମ ବସୁଙ୍କର ଆତ୍ମଜୀବନୀ ଗ୍ରନ୍ଥ ହେଉଛି କଥାରେ କଥାରେ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀ କେଉଁ ପ୍ରକାଶନ ସଂସ୍ଥା ସହିତ ଜଡ଼ିତ ଥିଲେ? ଅପସନ୍ ଅଛି ଭାରତୀ, ତପୋବନ, ସାଥୀ ସିରିଜ, ମୁକୁର ଉପନ୍ୟାସମାଳା, ଆନନ୍ଦ ଲହରୀ ଉପନ୍ୟାସମାଳା। କୁନ୍ତଳା କୁମାରୀ ଭାରତୀ ତପୋବନ ଏ ଯେଉଁ ସଂସ୍ଥାଟି ଥିଲା ତା ସହିତ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗୋପାଳ ଛୋଟରାୟଙ୍କ ରଚନା? ଅପସନ୍ ଅଛି ଏ ଜୟମାଲ୍ୟ, ବି ତଟନିରଞ୍ଜନା, ସି ମୃଗୟା, ଡି ଭରସା। ଗୋପାଳ ଛୋଟରାୟଙ୍କ ରଚନା ହେଉଛି, ଆମେ ଯଦି ଦେଖିବା ଜୟମାଲ୍ୟ, ଏହା ହେଉଛି ଭଞ୍ଜକିଶୋର ପଟ୍ଟନାୟକଙ୍କ ରଚନା। ତଟନିରଞ୍ଜନା ବିଜୟ ମିଶ୍ରଙ୍କ ରଚନା। ମୃଗୟା ବିଶ୍ୱଜିତ ଦାସଙ୍କର ରଚନା। ଭରସା ଯାହାକି ଗୋପାଳ ଛୋଟରାୟଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ତୁଳନାତ୍ମକ ସାହିତ୍ୟ ଆଲୋଚନାକୁ କିଏ ବିଶ୍ୱ ସାହିତ୍ୟ ଭାବେ ଚିହ୍ନିତ କରିଥିଲେ? ଅପସନ୍ ଅଛି ଜି ଶଙ୍କର କୁରୁପ, ରବୀନ୍ଦ୍ରନାଥ, କେ ଏସ୍ ଜର୍ଜ, ଦେବେନ୍ଦ୍ର ସତ୍ୟାର୍ଥୀ। ତୁଳନାତ୍ମକ ସାହିତ୍ୟ ଆଲୋଚନାକୁ ବିଶ୍ୱ ସାହିତ୍ୟ ଭାବେ ରବୀନ୍ଦ୍ରନାଥ ଚିହ୍ନିତ କରିଥିଲେ, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଜାକ୍ ଡେରିଡା କେଉଁ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ? ଅପସନ୍ ଅଛି ବିଘଟନ, ନନ୍ଦନତାତ୍ତ୍ୱିକ, ଉତ୍ତର ସଂରଚନାବାଦ, ଉତ୍ତର ଔପନିବେଶିକବାଦ। ଜାକ୍ ଡେରିଡା ହେଉଛନ୍ତି ବିଘଟନବାଦ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା? ଅପସନ୍ ଅଛି ଫକୀରମୋହନ ସମୀକ୍ଷା, ସରସ୍ୱତୀ ଫକୀରମୋହନ, ସାହିତ୍ୟ ସାଧକ ଫକୀରମୋହନ, ଯୁଗସ୍ରଷ୍ଟା ଫକୀରମୋହନ। ସୁରେନ୍ଦ୍ର ମହାନ୍ତିଙ୍କ ରଚନା ହେଉଛି ଫକୀରମୋହନ ସମୀକ୍ଷା, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ସରସ୍ୱତୀ ଫକୀରମୋହନ ହେଉଛି ମାୟାଧର ମାନସିଂଙ୍କ ରଚନା। ସାହିତ୍ୟ ସାଧକ ଫକୀରମୋହନ ରଚନା କରିଛନ୍ତି ଚିନ୍ତାମଣି ଦାସ। ଯୁଗସ୍ରଷ୍ଟା ଫକୀରମୋହନର ରଚୟିତା ହେଉଛନ୍ତି ସର୍ବେଶ୍ୱର ଦାସ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଅଛି ବିରାଜ ମୋହନ ସେନାପତି, ପ୍ରମୋଦ ମହାପାତ୍ର, ଗୋକୁଳାନନ୍ଦ ମହାପାତ୍ର, ହରିହର ପଟ୍ଟନାୟକ। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ ତାର ସ୍ରଷ୍ଟା ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ସାନ ଗୋଟିଏ ଜୀବନର ଲେଖକ? ଅପସନ୍ ଅଛି ଏ ଗୋବିନ୍ଦ ତ୍ରିପାଠୀ, ଗୋବିନ୍ଦ ଦାସ, ଗୋବିନ୍ଦ ସୁରଦେଓ, ଗୋବିନ୍ଦ ସାହୁ। ସାନ ଗୋଟିଏ ଜୀବନ ଲେଖକ ହେଉଛନ୍ତି ଗୋବିନ୍ଦ ଦାସ। ଜୀବନ ସଂଗ୍ରାମର ଏକ ମାର୍ମିକ ପ୍ରତିଲିପି ହେଉଛି ସାନ ଗୋଟିଏ ଜୀବନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅପସନ୍ ରହିଛି ଉଷା, ଚିଲିକା, ପାର୍ବତୀ, ମହାଯାତ୍ରା। ରାଧାନାଥ ରାୟଙ୍କର କାବ୍ୟ ପ୍ରକାଶ କାଳ ଯଦି ଦେଖିବା, ଉଷା ହେଉଛି 1888, ଚିଲିକା 1891, ପାର୍ବତୀ 1890, ମହାଯାତ୍ରା 1892। ଆମେ ଯଦି ୟାକୁ ପ୍ରକାଶ କାଳ ଅନୁସାରେ ଦେଖିବା, ତାହେଲେ ପ୍ରଥମେ ଆସିବ ଉଷା, ତାପରେ ପାର୍ବତୀ, ଚିଲିକା, ଦେନ୍ ମହାଯାତ୍ରା। ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଉତ୍କଳ ପ୍ରଭା, ଅରୁଣୋଦୟ, ପ୍ରଦୀପ, ଉତ୍କଳ ଦର୍ପଣ। ଉତ୍କଳ ପ୍ରଭା ପ୍ରକାଶ କାଳ ହେଉଛି 1891, ଅରୁଣୋଦୟ 1861, ପ୍ରଦୀପ 1885, ଉତ୍କଳ ଦର୍ପଣ 1873। ତ ପ୍ରକାଶ କାଳ ଅନୁଯାୟୀ ସଜାଇ ରଖିଲେ ସି ହେଇଯିବ ସଠିକ୍ ଉତ୍ତର। ପ୍ରଥମେ ଅରୁଣୋଦୟ, ଉତ୍କଳ ଦର୍ପଣ, ପ୍ରଦୀପ, ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ମସିହା ଅନୁଯାୟୀ ବଡ଼ରୁ ସାନ କ୍ରମରେ ସଜାଅ।
ପଣ୍ଡିତ ବିନାୟକ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ନୀଳକଣ୍ଠ, କୁଞ୍ଜବିହାରୀ ତ୍ରିପାଠୀ। ପଣ୍ଡିତ ବିନାୟକ ମିଶ୍ରଙ୍କର ଜନ୍ମ ମସିହା ହେଉଛି 1894, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ 1908, ପଣ୍ଡିତ ନୀଳକଣ୍ଠ 1884, କୁଞ୍ଜବିହାରୀ ତ୍ରିପାଠୀ 1911। ବଡ଼ରୁ ସାନ କ୍ରମରେ ସଜାଇ ଲେଖ କହିଛି, ତ ବି ହେଇଯିବ ସଠିକ୍ ଉତ୍ତର। ପ୍ରଥମେ 1884 ପଣ୍ଡିତ ନୀଳକଣ୍ଠ, ତାପରେ ପଣ୍ଡିତ ବିନାୟକ ମିଶ୍ର 1894, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ 1908, କୁଞ୍ଜବିହାରୀ ତ୍ରିପାଠୀ 1911। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ। ଛମାଣ ଆଠଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ଫକୀରମୋହନ ସେନାପତିଙ୍କର ଚାରୋଟି ଉପନ୍ୟାସ। ଛମାଣ ଆଠଗୁଣ୍ଠ 1897, ଲଛମା 1901, ମାମୁଁ ଉପନ୍ୟାସ 1913, ପ୍ରାୟଶ୍ଚିତ ପ୍ରାମ୍ଭବିତ ଲେଖା ହେଇଛି, ପ୍ରାୟଶ୍ଚିତ 1915। ତ ପ୍ରକାଶ କାଳ ଅନୁଯାୟୀ ଆମେ ଯଦି ସଜାଇ ଲେଖିବା, ତାହେଲେ ଏ ହେଇଯିବ ଆମର ସଠିକ୍ ଉତ୍ତର, ଯିଏକି ସଜାଇ ଲେଖା ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାଳଶ୍ରୀ କ'ଣ? ଅପସନ୍ ଅଛି ଦେବତା ବନ୍ଦନାମୂଳକ ଗୀତ, ଦେଶ ବନ୍ଦନାମୂଳକ ଗୀତ, ଆଶୀର୍ବଚନମୂଳକ ଗୀତ, ଦେବୀ ବନ୍ଦନାମୂଳକ ଗୀତ। ମାଳଶ୍ରୀ ହେଉଛି ଦେବୀ ବନ୍ଦନାମୂଳକ ଗୀତ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ କେଉଁଟି? ପୂର୍ବରୁ ପ୍ରଶ୍ନ ଆସିଥିଲା ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସିକ କିଏ ବୋଲି। ଦ୍ୱିତୀୟରେ ପ୍ରଶ୍ନ ଆସିଛି ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ କେଉଁଟି? ଅପସନ୍ ଅଛି ଚଳନ୍ତା ରାଇଜର ଆମୁହାଁ ନଈ, ଶ୍ୟାମସୁନ୍ଦରର ସ୍ୱପ୍ନ, ଚନ୍ଦ୍ରର ମୃତ୍ୟୁ, ପୃଥିବୀ ବାହାରେ ମଣିଷ। ପ୍ରଥମ ଓଡ଼ିଆ ବୈଜ୍ଞାନିକ ଉପନ୍ୟାସ ହେଉଛି ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ରଙ୍କର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କୃତି ନୁହେଁ? ଅପସନ୍ ଅଛି ନୀତି ଶତକ, ଉପକଥା ଶତକ, ବୈରାଗ୍ୟ ଶତକ, ଶୃଙ୍ଗାର ଶତକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କୃତି ନୁହେଁ ତ ଉପକଥା ଶତକ, ଯାହାକି ମନୋଜ ଦାସଙ୍କର କୃତି। ଅନ୍ୟ ସମସ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ନୁହେଁ? ଅପସନ୍ ଅଛି ସିଂହଦ୍ୱାର, ଜାଗରଣ, ମୁଠାଏ ମାଟି, ସୁନା ଫରୁଆ। ବ୍ୟୋମକେଶ ତ୍ରିପାଠୀଙ୍କ ରଚନା ନାଟକ ଯଦି ଆମେ ଦେଖିବା, ସିଂହଦ୍ୱାର ହେଉଛି ତାଙ୍କ ରଚନା, ଜାଗରଣ ମଧ୍ୟ ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ, ମୁଠାଏ ମାଟି ଯାହାକି ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ନୁହେଁ, ଏହା ହେଉଛି ବସନ୍ତ କୁମାର ମହାପାତ୍ରଙ୍କ ନାଟକ। ସୁନା ଫରୁଆ ଏହା ମଧ୍ୟ ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ। ତ ସଠିକ୍ ଉତ୍ତର ହେବ ସି। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର କବି କିଏ? ଅପସନ୍ ଅଛି ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ଯଦୁମଣି ମହାପାତ୍ର, ହରିହର ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଯେଉଁ ସଙ୍ଗୀତର କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଅପସନ୍ ଅଛି ପଦ୍ମଚରଣ ପଟ୍ଟନାୟକ, ମଧୁସୂଦନ ରାଓ, ରାମକୃଷ୍ଣ ନନ୍ଦ, ଗଙ୍ଗାଧର ମେହେର। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ପ୍ରତିଭା ଶତପଥୀ, ଦୀନନାଥ ପାଠୀ, ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରସନ୍ନ ମିଶ୍ର। ପ୍ରତିଭା ଶତପଥୀ, ଶେଷବରୁ ସଂସାର ହେଉଛି ପ୍ରତିଭା ଶତପଥୀଙ୍କ ରଚନା। ଦୀନନାଥ ପାଠୀଙ୍କର ହେଉଛି ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ରଚନା ହେଉଛି ଅନେକ ଜୀବନ। ପ୍ରସନ୍ନ ମିଶ୍ରଙ୍କ ରଚନା ହେଉଛି ମୋ କଥା ଶାନ୍ତିନିକେତନର କଥା। ତ ଏର ଡବଲ୍ I ସଠିକ୍ ଉତ୍ତର, ଏ ଡବଲ୍ I ଦେଖିବା, ଏ ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ଦେଇଛି। ଭଇନାଥ ଓ ଅନ୍ୟମାନେ, ଭଗବାର ଦେଶ, ଭୋଟ, ଭଲ୍ଲୁକର ପୁରା ପ୍ୟାଣ୍ଟ ଓ ଅନ୍ୟାନ୍ୟ ଗଳ୍ପ। ଭଗନାଥ ଓ ଅନ୍ୟମାନେ ଜଗନ୍ନାଥ ପ୍ରସାଦ ଦାସଙ୍କ ରଚନା। ଭଗବାର ଦେଶ ପ୍ରତିଭା ରାୟଙ୍କ ରଚନା।
ଭୋଟ ଫତୁରାନନ୍ଦଙ୍କ ରଚନା। ଭଲ୍ଲୁକର ପୁରା ପ୍ୟାଣ୍ଟ ଅନ୍ୟାନ୍ୟ ଗଳ୍ପ ହେଉଛି ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ରଚନା। ଏର ଡବଲ୍ I, ଏର ଡବଲ୍ I ହେଉଛି ସି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ଯେଉଁ ପ୍ରଶ୍ନ ରହିଛି, ଏବେ ସେସବୁ ପ୍ରଶ୍ନ ଆସୁନି, ତ ସେଥିପାଇଁ ଆମେ ଆଲୋଚନା କରିବାନି। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.